ସମସ୍ତଙ୍କୁ ସ୍ୱାଗତ। ଆଜି ଜୟପୁର ସାହିତ୍ୟ ପରିବାରର ଗୋଟେ ଗର୍ବର ଦିନ କହିଲେ ଅତ୍ୟୁକ୍ତି ହବନି। ଆମ ଗହଣରେ ଜଣେ ବର୍ଷିଆନ ସାହିତ୍ୟିକ ଅଛନ୍ତି। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ ତଥା ରକ୍ତଦାନ ଆନ୍ଦୋଳନ ସହ ଜଡିତ ଥିବା ଜଣେ ମହାନ ବିଦ୍ୱାନ। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ତାଙ୍କ ମୁଖରୁ ଆମେ କିଛି ଉପଦେଶ ଶୁଣିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ନମସ୍କାର, ମୁଁ ପ୍ରମୋଦ ରାଉଳ। ମୋର ଜନ୍ମଭୂମି ହେଉଛି ଛତ୍ରପୁର ଗଞ୍ଜାମ, କର୍ମଭୂମି ଜୟପୁର କୋରାପୁଟ। ମୋର ବାବାଙ୍କ ନାଁ ହେଉଛି ନରହରି ରାଉଳ, ମାଙ୍କ ନାଁ ହେଉଛି ସ୍ୱର୍ଗତ ସତ୍ୟଭାମା ରାଉଳ। ଆଉ ମୁଁ ବର୍ତ୍ତମାନ ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ, କିନ୍ତୁ ବର୍ତ୍ତମାନ ମୋ ପରିଚୟ ହେଲା ଜଣେ ସାହିତ୍ୟିକ ଏବଂ ଜଣେ ରକ୍ତଦାତା ପ୍ରବର୍ତ୍ତକ ଭାବରେ ମୁଁ ଜୟପୁରରେ କାମ।
ସାର୍, ତେବେ ଆପଣ ଯୋଉ ସାହିତ୍ୟ ସୃଷ୍ଟି କରନ୍ତି ସାର୍, ବହୁତ ନିଆରା ଥାଏ, ବହୁତ ଚକାଚକା ଅକ୍ଷରରେ ଆପଣ ଲେଖନ୍ତି ସାର୍। ସେ ସାହିତ୍ୟ କ୍ଷେତ୍ରର ପ୍ରେରଣା କିଏ, କି ସୂଚନା ଦେବେ ସାର୍ ସେ ବିଷୟରେ?
ଗୋଟେ ମଜା କଥା ଥିଲା, ମୁଁ ଯେତେବେଳେ ଇଣ୍ଟରମିଡିଏଟ ପଢୁଥିଲି, ଆମ କଲେଜର ଓଡ଼ିଆ ବିଭାଗ ପକ୍ଷରୁ ଗୋଟେ କବିତା ପ୍ରତିଯୋଗିତା ହେଇଥିଲା। ସେତେବେଳେ ମୋର ସାଙ୍ଗମାନେ କହିଲେ, ଆରେ ତୁ ତ ବଡ କଳାକାର ଅଛୁ, ଗୋଟେ କବିତା ଲେଖିକି ଦେ। ମୁଁ ଲେଖିଥିଲି ଆଉ ପ୍ରଥମ ପୁରସ୍କାର ପାଇଥିଲି। ତା ପରଠୁ ଆଜ୍ଞା ପ୍ରଥମ ପୁରସ୍କାର ପାଇବା ପରେ ତାପରେ ମତେ ଗୋଟେ ଆଗ୍ରହ ହେଲା ଯେ ମୋ ଲେଖା ସତରେ ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ଲେଖିବା ଆରମ୍ଭ କଲି +2 ପରଠୁ, ମାନେ ସେତେବେଳେ ତ ଇଣ୍ଟରମିଡିଏଟ ଥିଲା, ସେବେଠୁ ଲେଖିବା ଆରମ୍ଭ କରିଛି। ଆଉ ମତେ ଉତ୍ସାହ ଯୋଗେଇଛନ୍ତି, ପ୍ରେରଣା ଯୋଗେଇଛନ୍ତି ମୋର ବନ୍ଧୁମାନେ, ମୋର ପାଠକମାନେ, ମତେ ଯେଉଁମାନେ କି ଭଲରେ ମନ୍ଦରେ ସବୁବେଳେ ସହଯୋଗ କରିଛନ୍ତି।
ସାର୍, ତେବେ ଆପଣ ଯୋଉ ସାହିତ୍ୟ ସୃଷ୍ଟି କରନ୍ତି ସାର୍, କେଉଁମାନଙ୍କୁ ସବୁ ନେଇ ଲେଖନ୍ତି? ଆଉ ଆମେ ତ କହୁ ସାର୍, ସାହିତ୍ୟ ସମାଜର ପ୍ରତିଫଳନ କହିଲେ ଅତ୍ୟୁକ୍ତି ହବନି। ତେବେ ଆପଣଙ୍କ ସାହିତ୍ୟରେ କେଉଁମାନେ ସବୁ ଉପଜୀବ୍ୟ, ସେ ବିଷୟରେ କିଛି ସୂଚନା ଦେବେ?
ଦେଖନ୍ତୁ, ଜଣେ ସାହିତ୍ୟ କଲା ବେଳେ ସବୁବେଳେ ଚିନ୍ତା କରେ ଯେ ମୋ ସାହିତ୍ୟଟା ସମାଜର କିଛି କାମରେ ଲାଗୁ। ସମାଜର ବିଭିନ୍ନ ବିଷୟବସ୍ତୁକୁ ନେଇ, ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ, ସମାଜରେ ବସବାସ କରୁଥିବା ଜନସାଧାରଣଙ୍କୁ ନେଇ ମୋର ଲେଖା। କେତେବେଳେ ସେ ହେଇପାରେ ପ୍ରେମ କବିତା, କେତେବେଳେ ବିରହ କବିତା, କେତେବେଳେ କୌଣସି ବିସ୍ଥାପିତର କାହାଣୀ, କେତେବେଳେ କୌଣସି କରୋନା ଆକ୍ରାନ୍ତର ଜୀବନୀ, ଏମିତି ଲେଖା ହେଇଥାଏ।
ସାର୍, ତେବେ ମୋ ବାବା କହନ୍ତି sir, best song are those which gives or saddest thought. ହେଲେ ସାର୍, ଆପଣଙ୍କ କବିତାରୁ କିଛି ବିରହର ଧାଡି ଆମେ ଶୁଣିବାକୁ ଚାହୁଁଛୁ ସାର୍।
ଆଜ୍ଞା, ଟିକେ ସମୟ ନେବି। ବିରହର ଧାଡି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି।
ସାର୍, ନିଶ୍ଚିତ ଭାବରେ।
ଗୋଟେ ମିନିଟ, ଟିକେ ପରେ ଇଏ କଲେ ହବ ନା ସାଙ୍ଗେ ସାଙ୍ଗେ କରିଦବା? ରୁହନ୍ତୁ ରୁହନ୍ତୁ।
ଠିକ ଅଛି।
ଠିକ ଅଛି, ମୁଁ ଇଏ କରୁଛି।
ସେ ଖୋଜିବା ଭିତରେ ଆମେ ଆଉ ଟିକେ କଥା ହେଇଯିବା ସାର୍।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, କୁହନ୍ତୁ।
ସାର୍, ଯୋଉ ବର୍ତ୍ତମାନ ସାହିତ୍ୟ ଆସୁଛି ସାର୍, କିଛି କାଂଶରେ ଅଶ୍ଳୀଳତା ଭରୁଛି, କିଛି କାଂଶରେ କପି ଭରୁଛି, ଆଉ କିଛି କାଂଶରେ କିଛି ଲୋକ ଧାଡି ପରେ ଧାଡି ସଜେଇ ଦେଇକି ଯାହା ନାହିଁ ତାହା ଲେଖି ଦଉଛନ୍ତି ସାର୍। ସେ ବିଷୟରେ, ଏଇ ଯୋଉ ବିକୃତ ସାହିତ୍ୟ ସୃଷ୍ଟି ହଉଛି, ତାର କାରଣ କଣ, ସେ ବିଷୟରେ କିଛି କହିବେ?
ହଁ, ନିଶ୍ଚୟ। ଦେଖନ୍ତୁ କଣ ହଉଛି, ଆଜିକାଲି ସମସ୍ତେ ଚାହୁଁଛନ୍ତି ହଠାତ୍ କବି ହେଇଯିବା ପାଇଁ। କାହିଁକି ନା ସମସ୍ତଙ୍କର ଇଚ୍ଛା କିଛି ନ କରି ବି ଆମକୁ ପ୍ରମାଣ ପତ୍ର ମିଳିଯାଉ, ସମ୍ମାନ ପତ୍ର ମିଳିଯାଉ, ଆଉ ଶସ୍ତା ଲୋକପ୍ରିୟତା ହେଇଯାଉ। ସେଥିପାଇଁ ଏଇ ଯୋଉ ସାହିତ୍ୟରେ ବର୍ତ୍ତମାନ ଚାଲିଛି ଯୋଉ ଗୋଟେ ଟ୍ରେଣ୍ଡ ଯେ ଗୋଟେ ଗୋଟେ ଗ୍ରୁପ କରିଦଉଛନ୍ତି, ସେଥିରେ ସକାଳେ ଗୋଟେ ବିଷୟବସ୍ତୁ ଦିଆହବ, କବିମାନେ ସନ୍ଧ୍ୟା ସୁଦ୍ଧା ପୁରା ଇଏ ଭର୍ତ୍ତି କରିଦଉଛନ୍ତି, ଲେଖା ଭର୍ତ୍ତି କରିଦଉଛନ୍ତି। ଏଇଟା କଣ ସାହିତ୍ୟ? ଆଜି ଗହ୍ମା ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀକି ନେଇକରି କବିମାନେ ଲେଖିଦେଇ ଚାଲିଲେ।
ସବୁ ଗହ୍ମା ପୂର୍ଣ୍ଣମୀ ସମ୍ପର୍କରେ ସବୁ ଲେଖିଲେ। ଆମେ କଣ ସାମ୍ବାଦିକତା କରୁଛୁ? ସାହିତ୍ୟ ଯୋଉଟା କି ହୃଦୟରୁ ଆସେ, ମନରୁ ଆସେ, ନିଜର ଅଭିଜ୍ଞତାରୁ ଆସେ। ଏଇ ଜିନିଷଟାକୁ ଆମେ ଚିନ୍ତା ନ କରିକିରି କିଛି ଗୋଟେ ଲେଖିବା, ଆପଣ ଯୋଉ କହିଲେ କିଛି ଶବ୍ଦକୁ ସଜେଇ ଦେଇକିରି ଲେଖିଦବା, ସେଥିରେ ଜୀବନ ନଥାଏ। ଜୀବନ ରହିବା ଦରକାର, ଭାବ ରହିବା ଦରକାର, ହୃଦୟକୁ ଛୁଉଁଥିବା ଦରକାର। ଆଉ ଦେଖୁଛୁ ଆମେ ହ୍ୱାଟ୍ସଅପ୍ ଫେସବୁକରେ ଜଣେ ଭଲ କବିଙ୍କର ଗୋଟେ କବିତାଟାକୁ ଟୋଟାଲ ବସେଇ ଦଉଛନ୍ତି ନିଜ ନାଁରେ। ଏଇଟା କଣ ସାହିତ୍ୟ? କେତେ ଦିନ ଏମିତି ପରଘର ତିଅଣରେ ପେଟ ପୁରେଇବା? ସେଥିପାଇଁ ମୁଁ ଅନୁରୋଧ କରିବି, ଏପରି କରନ୍ତୁନି। ଦୟା କରିକିରି ନିଜର ସୃଷ୍ଟି ନିଜେ କରନ୍ତୁ, ନିଜର ସୃଷ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ପାଠକଙ୍କ ପାଖରେ ପହଞ୍ଚାନ୍ତୁ। ସେମାନେ ହିଁ ପ୍ରକୃତ ଜଜ୍ କରିବେ ଯେ ଆପଣଙ୍କର କେତେ ଦୂର ଲେଖା ହୃଦୟକୁ ଛୁଇଁ ପାରୁଛି, ତେବେ ଆପଣ ନା କରିପାରିବେ। ଏମିତି ବିକୃତ ଇଏ ଅଶ୍ଳୀଳ ଇଏ କାହିଁକି ନା ହୁଏତ କିଛି ଦିନ ପାଇଁ ଇଏ ହେଇପାରନ୍ତି। ଏଠି ଗୋଟେ ଜିନିଷ ମୁଁ କହିବି, ଆପଣ ଦେଖୁଥିବେ ବହୁତ ପୁରୁଣା ଗୀତ ଆସୁଥିଲା, ହିନ୍ଦୀ ହଉ ଓଡ଼ିଆ ହଉ, ବହୁତ ପୁରୁଣା ଗୀତ ଆସୁଥିଲା। ଆଜି ବି ଯଦି କୋଉଠି ସେ ଗୀତଟା ବାଜୁଛି, ଲୋକ ଠିଆ ହେଇଯାଉଛନ୍ତି। କିନ୍ତୁ ଆଜିକାଲିକାର ଯୋଉ ଗୀତ ଆସୁଛି, ଆଜି ହୁଏତ ସେ ପପୁଲାର ହବ, ଆଉ ଗୋଟେ ମାସେ ପରେ ସେ ଗୀତ ହଜି ଯାଉଛି। କାହିଁକି? ହୃଦୟରେ ଛାପ ଛାଡୁନି। ହୁଏତ କିଛି ସମୟ ପାଇଁ ସେ ଉତ୍ତେଜନା ଦଉଛି, କିଛି ସମୟ ପାଇଁ କ୍ଷଣିକ ଉତ୍ତେଜନା ପାଇଁ ସେଇଟା ହୁଏତ ଲାଭପ୍ରଦ ହେଇପାରେ, କିନ୍ତୁ ସବୁବେଳ ପାଇଁ ନୁହଁ। ତେଣୁ ମୋର ଅନୁରୋଧ, ଏମିତି କରନ୍ତୁନି। ସାହିତ୍ୟକୁ ସାହିତ୍ୟରେ ରଖନ୍ତୁ, ଯିଏକି ସମାଜର ହିତ କରିବ। ସମାଜର ଅହିତ କରିବା ପାଇଁ ସାହିତ୍ୟ ନୁହଁ ଭାଇ।
ସାର୍, ତେବେ ଆପଣଙ୍କ ବିରହ କବିତା ନିଶ୍ଚିତ ମିଳିଯାଇଥିବ ଭାବୁଛି।
ହଁ। ମୋ କବିତାର ଶୀର୍ଷକ ସଜନୀ ଗୋ। ପାଠ କଲି ଭାଇ?
ସାର୍, ଆରମ୍ଭ କରନ୍ତୁ।
ମୋ କବିତାର ଶୀର୍ଷକ ସଜନୀ ଗୋ। ମୋ ଦୁଆରେ ତୁମେ ମୁରୁଜ ପକେଇ ସୁରୁଜକୁ ଆଣି ଟାଣି, ମୋ ଦୁଆରେ ତୁମେ ମୁରୁଜ ପକାଇ ସୁରୁଜକୁ ଆଣ ଟାଣି, ନୀତି ବୃନ୍ଦାବତୀ ମୂଳେ ସଞ୍ଜବତୀ ଦେଇ କୁହ, ଦେଖ ଜହ୍ନ ଉଇଁଲାଣି, ଦେଖ ଜହ୍ନ ଉଇଁଲାଣି। ରାତିର ଜହ୍ନଟା ସକାଳ ଯାଏ ତୁମ ଅପେକ୍ଷାରେ ଥାଏ, ରାତିର ଜହ୍ନଟା ସକାଳ ଯାଏ ତୁମ ଅପେକ୍ଷାରେ ଥାଏ। ଅଳସୀ ରାତିଟା ଭିଡି ମୋଡି ହୁଏ କୁହୁଡ଼ି ଗାଧୁଆ ଦେହେ, ଅଳସୀ ରାତିଟା ଭିଡି ମୋଡି ହୁଏ କୁହୁଡ଼ି ଗାଧୁଆ ଦେହେ। ସକାଳ ପଖାଳ କେଶରୁ ତୁମର ବିନ୍ଦୁ ବିନ୍ଦୁ ମୁକ୍ତା ଝରେ, କିଛି ଲାଖିଥାଏ ନାସାରେ, କିଛି ଶୋଭା ପାଏ ଓଠରେ, କିଛି ଶୋଭା ପାଏ ଓଠରେ। ତୁମ ପ୍ରୀତି ସ୍ପର୍ଶ ବାରେ ପାଇଗଲେ ଜୀବନ୍ତ ହୁଏ ପାଷାଣ, ତୁମ ପ୍ରୀତି ସ୍ପର୍ଶ ବାରେ ପାଇଗଲେ ଜୀବନ୍ତ ହୁଏ ପାଷାଣ। ମରୁଭୂମିରେ ଫୁଟେ ଫୁଲ, ମରୁଭୂମିରେ ଫୁଟେ ଫୁଲ, କବି ପ୍ରାଣ ହୁଏ ଉଚ୍ଛନ୍ନ, କବି ପ୍ରାଣ ହୁଏ ଉଚ୍ଛନ୍ନ। ଧନ୍ୟବାଦ।
ବହୁତ ସୁନ୍ଦର କବିତା ସାର୍। ସାର୍, ତେବେ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ଗୋଟେ ମୋର ସନ୍ଦେହ ସାର୍। ଅଳ୍ପ ଦିନ ତଳେ ଜଣଙ୍କ ସାକ୍ଷାତକାର ଦେଖୁଥିଲି, ସେଠି ସେ ଜଣେ ନିଜକୁ ନିଜ ଉପସ୍ଥାପନ କରିଛନ୍ତି, ସେ ଜଣେ ପ୍ରେମିକ କବି ବୋଲି ସାର୍, କବୟିତ୍ରୀ। ହେଲେ ସେ ତାଙ୍କ ସାକ୍ଷାତକାରରେ କହୁଥିଲେ, ସିଏ ଆପଣଙ୍କ ବିଭିନ୍ନ ବହି ପଢିକିରି ସେ ପ୍ରେମ ସଂକ୍ରାନ୍ତୀୟ କବିତା ଲେଖିଦେଇଛନ୍ତି, କିନ୍ତୁ ମୁଁ ମୋ ପ୍ରେରଣା ପାଇଛି ସାର୍ ଯାହା ଲେଖିବାକୁ ମୋ ବାବାଙ୍କଠୁ, ଆଉ ତାଙ୍କ ମତ ଅନୁସାରେ ପଇଡ ଭିତରକୁ ଯେମିତି ପାଣି ଆସେ, ଗଛକୁ ଯେମିତି ପତ୍ର ଆସେ, କବି ମାନଙ୍କୁ ସେମିତି କବିତା ଆସେ ସାର୍। ଆପଣଙ୍କ ମତ କଣ ସାର୍? ଅଧ୍ୟବସାୟ ବଳରେ ଜଣେ କବି ହେଇପାରିବ ନା ସେ ସ୍ୱତଃସ୍ଫୂର୍ତ୍ତ ଆବେଗ ସାର୍? ନିଜସ୍ୱ ମତ ରଖିବେ।
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ପ୍ରତିଭା ଥାଏ। ସେଇ ପ୍ରତିଭାକୁ କିଛି ପାଣି, ପବନ, ଜମିର ଆବଶ୍ୟକତା ଥାଏ। ଯେତେବେଳେ ପାଣି, ପବନ, ଜମି ମିଳିଯାଏ, ସେ ପ୍ରତିଭା ବିକଶିତ ହୁଏ। କିନ୍ତୁ ଆପଣ ଯୋଉ ଜିନିଷ କହିଲେ, ପଇଡ଼ ଭିତରକୁ ପାଣି ଆସେ, ତାକୁ କଣ ଚେଷ୍ଟା କରାଯାଏ ନା? ସେଇଟା ଈଶ୍ୱର ଦତ୍ତ। କବି ହୁଅନ୍ତୁ କି କଳାକାର ହୁଅନ୍ତୁ, ଯଦି ତା ଭିତରେ ଟିକେ ବି କିଛି ଚାରା ଥାଏ, ତାକୁ ପାଣି ପବନ ମିଳିଲେ ସିଏ ବଢିଯାଏ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଲୋକ କହୁଛନ୍ତି ମୁଁ କବି ଘରର ପିଲା, ଆରେ ମାଷ୍ଟର ପୁଅ କଣ ମାଷ୍ଟର ହେଇଛି? କୌଣସି ଜାଗାରେ ଚେଷ୍ଟା କରିକିରି ଯଦି ଲେଖିବା, ହୁଏତ କିଛି ଶବ୍ଦକୁ ସଜେଇକିରି ଗୋଟେ ମାଳ କରିଦବା, କିନ୍ତୁ ସେ ମାଳରେ ସୁଗନ୍ଧ ନଥିବ, ସେ ମାଳରେ ଜୀବନ ନଥିବ। ତେଣୁ ମୋର ମତ ହେଲା, ଆପଣଙ୍କ ଭିତରେ ଯଦି କବି ପ୍ରତିଭା ରହିଛି, କିଛି ଚିନ୍ତା କରିବାର, ଅନୁଶୀଳନ କରିବାର ଶକ୍ତି ଅଛି, ତେବେ ଯାଇ କବିତା ଲେଖନ୍ତୁ। ଶବ୍ଦକୁ ସଜେଇକିରି କାହିଁ ଇଟାଲୀ କାହିଁ ଗ୍ରୀକର ସମ୍ପର୍କ ଆଣିକିରି, ଉଦାହରଣ ଆଣିକିରି ଏଠି ରଖି ତାକୁ ଭଲ ବଡ କବି ହବାର ଚେଷ୍ଟା କରିବାଟା ବୋଧେ ମୋ ମତରେ ଠିକ ନୁହଁ। କିଛି ହୃଦୟରୁ ଆସିବା ଦରକାର। କବିତା ଏମିତି ଗୋଟେ ସମୟ ବସିକିରି ହଠାତ୍ 10ଟା କବିତା ଲେଖି ହୁଏନି। କବିତା ଲେଖିବା ପାଇଁ ସମୟ ଦରକାର, ସେମିତି ସ୍ଥିତି ଦରକାର। ଆଉ ଆମେ ତ ଭାଇ ସାଂସାରିକ ଲୋକ, ସଂସାରର ଜଞ୍ଜାଳ ଭିତରୁ ଯେତେବେଳେ ଆମେ କବିତା ଲେଖିବାକୁ ବସିଯାଉ, ସେତେବେଳେ ଆମେ ଏକ ଭିନ୍ନ ଦୁନିଆର ମଣିଷ ହେଇଯାଉ। ଯେମିତିକି ଜଣେ ଅଭିନେତା ଅଭିନୟ କରିବାକୁ ହେଲେ ତାକୁ ସେ ଚରିତ୍ରରେ ଡୁବି ଯିବାକୁ ପଡେ, ମଜି ଯିବାକୁ ପଡେ, ସେଇ ଚରିତ୍ରକୁ ଭାବେ ସିଏ ନିଜେ ମୁଁ ସେ ଚରିତ୍ର, ତେବେ ଯାଇ ଅଭିନୟର ସଫଳତା ମିଳେ। କିନ୍ତୁ ସଜେଇକିରି ଲେଖିଦେଲେ ଶବ୍ଦ ତ ମିଳିଯିବ, ଶବ୍ଦ ଭର୍ତ୍ତି ହେଇଛି ଡିକ୍ସନାରୀରେ, ଇଏରେ ଶବ୍ଦ ମିଳିଯିବ, ଶବ୍ଦକୁ ସଜେଇକିରି ଲେଖିଦବ ଆଉ କବି ରାତାରାତି ହେଇଯିବ, ଏଇଟା ବୋଧେ ମୋ ମତରେ ଠିକ ନୁହଁ, ଆଶା କରାଯାଏନି।
ବହୁତ ସୁନ୍ଦର କଥା ସାର୍, ତାଳି ମାରିବାକୁ ମନ ହଉଛି। ତେବେ ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରତିଭା ବିଷୟରେ ଆମେ ଆଲୋଚନା କରିବା ସାର୍। ଆପଣ ଯୋଉ ଲେଖନ୍ତି ସାର୍, ବହୁତ ସୁନ୍ଦର ଅକ୍ଷର ଲେଖନ୍ତି, ଆଉ ସେଇ ଯୋଉ ଅକ୍ଷର ସୁନ୍ଦର କରିବାର ତରିକା କଣ ରହିଛି ସାର୍, ସେ ବିଷୟରେ କିଛି କହିବେ?
ଭାଇ, ଗୋଟେ ଜିନିଷ, ଜଣେ ବନ୍ଧୁ ତାଙ୍କ ବିବାହ ବାର୍ଷିକୀ ପାଇଁ ମତେ ଗୋଟେ କବିତା ଦବା ପାଇଁ କହିଥିଲେ, ଅନୁରୋଧ କରିଥିଲେ। ତାଙ୍କର 50ତମ ନା 57ତମ ବିବାହ ବାର୍ଷିକୀ ଥିଲା। ସେତେବେଳେ ମୁଁ ତାଙ୍କୁ କବିତା ଲେଖିକି ଦେଇଥିଲି, ବଲ୍ ପେନ୍ ସଭ୍ୟତା। ଆମେ ଯେତେବେଳେ ପାଠ ପଢୁଥିଲୁ, ଗୋଟେ ପାଇଲଟ ପେନ୍ କି ସ୍ୱାନ ପେନ୍ ଆଣି ଦଉଥିଲେ ଆମ ବାପା ମା, ସେଇଟାକୁ ଧୋଇକିନା ତା ନିବ୍ ସଫା କରିକିରି ଆମେ ଇଙ୍କ ଭର୍ତ୍ତି କରି ଲେଖୁଥିଲୁ, ହସ୍ତାକ୍ଷର ଲେଖୁଥିଲୁ ଆମ ସମୟରେ। ସେତେବେଳେ ଯୋଉ ଇଙ୍କ ପେନରେ ଆମେ ଲେଖୁଥିଲୁ, ଆମେ ପେନ୍କୁ କଣ୍ଟ୍ରୋଲ କରୁଥିଲୁ ଅକ୍ଷର ପାଇଁ। କିନ୍ତୁ ଯେହେତୁ ଆଜିକାଲି ବଲ୍ ପେନ୍ ସଭ୍ୟତା, ୟୁଜ୍ ଆଣ୍ଡ ଥ୍ରୋ ସଭ୍ୟତା, ବଲ୍ ପେନ୍ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ସିଏ ହାତ କଢ଼େଇ ନବ। ସିଏ ଅକ୍ଷର ପାଇଁ ଆପଣ ତାକୁ କଣ୍ଟ୍ରୋଲ କରିବା ଦରକାର ପଡ଼ିବନି, ସିଏ ଆପଣଙ୍କୁ କଣ୍ଟ୍ରୋଲ କରିବ। ସେଥିପାଇଁ ଆମ ସମୟରେ ପିଲାମାନଙ୍କୁ ବାଧ୍ୟ କରାହଉଥିଲା ହସ୍ତଲିପି ଲେଖିବା ପାଇଁ, ଇଙ୍କ ପେନରେ ଲେଖିବା ପାଇଁ ଆଉ ପେନସିଲରେ ପ୍ରାକ୍ଟିସ କରିବା ପାଇଁ। ସେଥିପାଇଁ ବୋଧେ ସେଇ ଅଭ୍ୟାସଟା ରହିଯାଇଛି, ଆଜି ବି ସେଇ ଅକ୍ଷର ହଉଛି। ଆଜିକାଲି ତ ଟିକେ ଟିକେ ହାତ ଆଉ ସହଯୋଗ କରୁନି, ଆଉ ମୁଁ ମଧ୍ୟ ମୋବାଇଲରେ ଟାଇପ କରିପାରେନି, ଗୋଟେ ଟାଇପ କଲାବେଳେ ଆଉ ଗୋଟେ ଜିନିଷ ଟାଇପ ହେଇଯାଏ। ସେଥିପାଇଁ ଭଗବାନଙ୍କର ତ ଆଶୀର୍ବାଦ ରହିଛି, ହାତରେ ଲେଖିକିନା ମୁଁ ସେଟାକୁ ଫଟୋ ଉଠେଇକିରି କବିତା ଛାଡ଼େ ସୋସିଆଲ ମିଡିଆରେ।
ବହୁତ ସୁନ୍ଦର କଥା ସାର୍। ତେବେ ଗୋଟେ ମୋର ସନ୍ଦେହ ସାର୍, ଯୋଉ ଡକ୍ଟର ମାନେ ଲେଖନ୍ତି ସାର୍, ଗୋଟେ ବିକୃତ କରି ଲେଖନ୍ତି, ଚିହ୍ନି ହୁଏନି। ଆପଣ ତ ଜଣେ ହସ୍ତ ଲିପି ବିଶାରଦ କହିଲେ ଅତ୍ୟୁକ୍ତି ହବନି ସାର୍, ସେ ବିଷୟରେ କିଛି ମତ ଦେଇପାରିବେ ସାର୍?
ଦେଖନ୍ତୁ, କିଛି ଦିନ ତଳେ ବୋଧେ ସୁପ୍ରିମକୋର୍ଟ କିମ୍ବା କୌଣସି ଇଏ ଗୋଟେ ଡିସିସନ ଦେଇଥିଲେ, ଡକ୍ଟରଙ୍କ ପ୍ରେସକ୍ରିପସନର ଔଷଧ ନାଁଟା ଟୋଟାଲି କ୍ଲିୟର ହବା ଦରକାର। କାହିଁକି ନା ରଙ୍ଗ ମେଡିସିନ ଦୋକାନ ବାଲା ଦେଇକିନା ତାର ଗୋଟେ ଜୀବନ ଗଲା ପରେ ଏ ପ୍ରକାର ହେଇଥିଲା। ବର୍ତ୍ତମାନ ଡକ୍ଟର ମାନଙ୍କୁ ଇନଷ୍ଟ୍ରକ୍ସନ ଅଛି ଯେ ଆଗ ପରିକା ଯେମିତି ଗାରେଇ ଦଉଥିଲେ ଆଉ ଔଷଧ ଦୋକାନୀ ତାଙ୍କ ଅକ୍ଷର ଚିହ୍ନିକିରି ସିଏ ଔଷଧ ଦଉଥିଲା, ନହେଲେ କଲ୍ କରିକି ପଚାରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନଙ୍କର ଯଦି ହ୍ୟାଣ୍ଡ ରାଇଟିଂ ଖରାପ, ତେବେ କ୍ୟାପିଟାଲରେ ଲେଖିକି ଦେବା ପାଇଁ ପ୍ରେସକ୍ରିପସନ କୋର୍ଟଙ୍କ ଆଦେଶ ଅଛି। ମୁଁ ଯାହା ଶୁଣିଥିଲି, ଜାଣିଛି।
ଠିକ ଅଛି ସାର୍।
ତେବେ ଆପଣ ଯୋଉ ରକ୍ତଦାନ ଆନ୍ଦୋଳନ ସହ ଜଡିତ ଅଛନ୍ତି ସାର୍, ସେ ସବୁ କେମିତି ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ ଷ୍ଟାଟସ କଣ, ସେ ବିଷୟରେ କିଛି ସୂଚନା ଦେବେ?
ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ ବ୍ରହ୍ମପୁରରେ ସର୍ଭିସ କରୁଥିଲି, ମୋର ଜଣେ କଲିଗଙ୍କ ଭାଇ, ସିଏ MKCGର PG କରୁଥିଲେ ଡକ୍ଟରେଟରେ। ହେଲେ ସିଏ ଦିନେ ହଠାତ୍ ଅଫିସକୁ ଆସିକି ଆମମାନଙ୍କୁ ଅନୁରୋଧ କଲେ। ଏଇଟା ହଉଛି 80-81ର କଥା। ଅନୁରୋଧ କଲେ ଯେ ଆସନ୍ତୁ, ଆମର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ସେଥିରେ ଆପଣ ରକ୍ତ ଦିଅନ୍ତୁ। ଯାଇକିନା ଆମେ ରକ୍ତ ଦେଲୁ। ସେଠି ରକ୍ତ ଦବାର ଅନୁଭବଟା ଆଜି ପର୍ଯ୍ୟନ୍ତ ମାନେ ଗୋଟେ ସ୍ମୃତି ହେଇକି ରହିଯାଇଛି। ତାପରେ ମୁଁ ଦେଖିଲି ଯେ ପ୍ରକୃତରେ ରକ୍ତଦାନର ଯୋଉ ଆବଶ୍ୟକତା ରହିଛି, ସେଇ ଜିନିଷଟାକୁ ବଜାୟ ରଖିବା ପାଇଁ ମୁଁ ଯେତେବେଳେ ପୁଣି ଆସିଲି ଜୟପୁର 99ରେ, ଏଠି ମୋଟିଭେଟ କଲି। କଲା ପରେ ଆମର ଯୋଉ ଗୋଟେ NGO ଅଛି ଶିବା, ତା ତରଫରୁ 2000 2001 ମସିହାରେ ଆମେ ଗୋଟେ ଭଲେଣ୍ଟିୟରୀ ବ୍ଲଡ ଡୋନେସନ କ୍ୟାମ୍ପ କଲୁ, ଯୋଉଟାରେ କି ମାତ୍ର 6 ୟୁନିଟ ଆମେ କଲେକ୍ସନ କରିପାରିଥିଲୁ। ଦେଖନ୍ତୁ, ସେତେବେଳେ କଣ ଥିଲା, ଜଣଙ୍କର ଆବଶ୍ୟକତା ପଡ଼ିଲା, ସେ ଜଣକୁ ଯାଇକିନା ଡାକିକି ଆଣୁଥିଲା କିମ୍ବା କାହାଠୁ ଦଲାଲ କାହାରେ ପଡ଼ିକିରି ରକ୍ତ ସଂଗ୍ରହ ହଉଥିଲା। କିନ୍ତୁ ଭଲେଣ୍ଟିୟରୀ ବ୍ଲଡ ଡୋନେସନର ଯୋଉ ଫ୍ଲୋ ନଥିଲା। ତାପରେ ଆମେ ଆସ୍ତେ ଆସ୍ତେ ସେଇଟାକୁ ପହଞ୍ଚେଇଲୁ ଆଦିବାସୀ ଗାଁ ମାନଙ୍କରେ ନେଇକି। ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଗୋଟେ ଗାଁକୁ ଆମେ ଯାଇଥିଲୁ ରକ୍ତଦାନ ଶିବିର କରିବା ପାଇଁ। ତା ଆଗରୁ ଗୋଟେ ପେସେଣ୍ଟ ଆସିଥିଲା। ସେ ପେସେଣ୍ଟକୁ ଦୁଇ ଜଣ ବନ୍ଧୁ ତାଙ୍କର ଆସିଥିଲେ ରକ୍ତଦାନ କରିବା ପାଇଁ। ତାଙ୍କୁ ମୋଟିଭେଟ କଲି ମୁଁ ବ୍ଲଡ ବ୍ୟାଙ୍କରେ। କଲା ପରେ ମୁଁ କହିଲି, ଭାଇ, ତମ ଗାଁରେ ରକ୍ତଦାନ ଶିବିର କଲେ ହବନି? କୋଉଠି ହବ ସାର୍, ଜାଗା ନାହିଁ, ଇଏ ନାହିଁ, ଏମିତି ସବୁ କହିଲେ। କହିବା ପରେ ମୁଁ କହିଲି, ଠିକ ଅଛି, ତମ ଗାଁରେ
ଟିକେ ପଛକୁ ପଳେଇବେ ସାର୍, ମୁହଁ ଦିଶୁନି।
ଆଚ୍ଛା।
ଠିକ ଅଛି।
ମୁଁ କହିଲି, କଣ ତମ ଗାଁରେ ଭଲିବଲ ଟିମ୍ ନାହିଁ? ନା, ହଁ ଅଛି। ଫୁଟବଲ ଟିମ୍ ନାହିଁ ଆଜ୍ଞା, ଭଲିବଲ ଖେଳୁ ସନ୍ଧ୍ୟାବେଳେ। ମୁଁ କହିଲି, ହଉ ଠିକ ଅଛି, ମୁଁ ଆସିକି ଆପଣଙ୍କ ଗାଁରେ ପହଞ୍ଚୁଛି ଅମୁକ ଦିନ, ତମେ ମାନେ ଭଲିବଲ ଖେଳୁଥିବ, ସେଇଠି ଆଲୋଚନା କର। ଆଜ୍ଞା, ସେଠି 19ଟା ଘର ନଥିବ, କିନ୍ତୁ ଆମେ 19 ୟୁନିଟ ରକ୍ତ ସେଇଠୁ ପାଇଲୁ। ସେଇ ଆଦିବାସୀ ପିଲାମାନେ ଯୋଉମାନେ କି ଭଲିବଲ ଖେଳୁଥିଲେ। ଆମେ ସବୁ ମିଠା ପିଠା ସବୁ ଧରିକି ଯାଇଥିଲୁ। ସେ ଗାଁରେ ଆମକୁ ଚାହା ଟୋପେ ମଧ୍ୟ ମିଳିଲାନି, କିନ୍ତୁ ସେଠି ଆମେ 19 ୟୁନିଟ ରକ୍ତ ଧରିକି ଆସିଲୁ। ଆସ୍ତେ ଆସ୍ତେ ଏଇ ଯୋଉ ରକ୍ତଦାନ ଇଏଟା ବଢିବାରେ ଲାଗିଲା, ଗାଁ ଗାଁକୁ ବ୍ୟାପିଲା। ଗାଁର ଲୋକ ମଧ୍ୟ ଏବେ ସଚେତନ ଅଛନ୍ତି। କିନ୍ତୁ ଆମେ ଯୋଉ ଟାର୍ଗେଟରେ ପହଞ୍ଚିବା କଥା, 100% ଭଲେଣ୍ଟାରୀ ବ୍ଲଡ ଡୋନେସନ, ସେଇ ଟାର୍ଗେଟ ଆମେ ଏବେ ସୁଦ୍ଧା ଆଚିଭ କରିପାରୁନାହୁଁ। 60-70ରେ ହିଁ ରହିଯାଉଛୁ। କିନ୍ତୁ ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଆମର ବର୍ତ୍ତମାନ ଅମୃତ ଧାରା ଚାଲିଛି, ଆଜାଦି କା ଅମୃତ ମହୋତ୍ସବ, ସେଥିପାଇଁ ହର ଘର ରକ୍ତଦାନ ଗୋଟେ ଇଏ ଚାଲିଛି, ଯୋଉଟା କି ବର୍ତ୍ତମାନ ଘରେ ଘରେ ଏଇ ବାର୍ତ୍ତା ପହଞ୍ଚିବା ଦରକାର। ଘରର ପ୍ରତ୍ୟେକ ଜଣ ରକ୍ତଦାନ କରିବା ଅନୁଭବ ନେବା ଦରକାର, ରକ୍ତଦାନ କରିବାକୁ ଆଗେଇ ଆସିବା ଦରକାର। ମୁଁ ଗର୍ବର ସହିତ କହିବି, ମୋ ପରିବାରର ସମସ୍ତେ ରକ୍ତଦାନ କରନ୍ତି। ଏଇ ଜିନିଷଟା ଲୋକଙ୍କର ମନରେ ଭର୍ତ୍ତି କରିବା ଦରକାର ଯେ ରକ୍ତଦାନ କଲେ ଆମର କ୍ଷତି ହୁଏନି, ବରଂ ଲାଭ ହୁଏ। ରକ୍ତଦାନ ଏକ ଏମିତି ଦାନ ଯାହା କରିବା ପାଇଁ ଆମ ପକେଟରୁ ଟଙ୍କାଟେ ବି ଖର୍ଚ୍ଚ ହୁଏନି, ବରଂ ଆମର ଲାଭ ହୁଏ।
ବହୁତ ସୁନ୍ଦର କଥା ସାର୍। ସାର୍, ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ ସାର୍, ଯୋଉମାନେ ଆପଣଙ୍କ ପ୍ରଶଂସକ ସାର୍, ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ଆଉ ଯୋଉ ନୂଆ ସାହିତ୍ୟିକ ଯୋଉମାନେ ଅଛନ୍ତି ସାର୍, ସେମାନଙ୍କୁ ସନ୍ଦେଶ ଦେବେ।
ଆଜ୍ଞା, ବର୍ତ୍ତମାନ ଆପଣ ଯେକୌଣସି ଆସରକୁ ଯାଆନ୍ତୁ, ସାହିତ୍ୟ ଆସରକୁ ଦେଖିବେ, ସମସ୍ତେ 50 ଉପରେ ହିଁ ଥିବେ। ଏଜ୍ ଲିମିଟ 50 ଉପରେ। ଜଣେ ଦି ଜଣ ଯୁବକ ବି ଦେଖାଯାଉଛନ୍ତି। ବର୍ତ୍ତମାନ ଏମିତି ହେଇଯାଇଛି, ଆମେ ବୟସ୍କ ମାନେ ଆଉ କେତେ ଦିନ ଏ ସାହିତ୍ୟକୁ ଧରି ରଖିପାରିବା?
ତେଣୁ ଆମେ ନୂଆ କବି ସୃଷ୍ଟି କରିବା ଦରକାର। ମୋର ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ତମ ଭିତରେ ପ୍ରତିଭା ରହିଛି, ତମେ ଖାଲି ପାଠ ପଢିକିରି ମଣିଷ ହେଇକିରି ଚାକିରି କରିବା ପାଇଁ ଜନ୍ମ ହେଇନ, ତମେ ସମାଜକୁ ଗୋଟେ ବାର୍ତ୍ତା ଦବା ପାଇଁ ଜନ୍ମ ହେଇଛ। ତମ ଭିତରେ ପ୍ରତିଭା ଭର୍ତ୍ତି ହେଇକିରି ଅଛି। ତେଣୁ ସମସ୍ତ ଯୁବବନ୍ଧୁ ମାନଙ୍କୁ ମୋର ନିବେଦନ, କିଛି କିଛି ଲେଖିବା ଆରମ୍ଭ କରନ୍ତୁ, କିଛି କିଛି ପଢିବା ଆରମ୍ଭ କରନ୍ତୁ। ଦେଖିବେ ଦିନ ଆସିବ ସେଇମାନେ ହିଁ ଆଗ ଧାଡ଼ିର କବି ଲେଖକ ହେଇପାରିବେ। ତେଣୁ ମୋର ଯୁବବନ୍ଧୁ ମାନଙ୍କୁ ପୁଣି ଥରେ ବିନମ୍ର ନିବେଦନ କରିବି ଯେ ସାହିତ୍ୟିକ ମାନଙ୍କୁ ବୁଝନ୍ତୁ, କବିତା ପଢନ୍ତୁ, କବିତା ଲେଖନ୍ତୁ, ନିଜ ଭିତରେ ଥିବା ଯୋଉ ପ୍ରତିଭାକୁ ମାରି ଦିଅନ୍ତୁନି। ବର୍ତ୍ତମାନ ମୋବାଇଲ, ଦୂରଦର୍ଶନ, ଟିଭି ଯୋଗୁ ଆମର କ୍ରିଏଟିଭିଟି କମି ଯାଉଛି। ଆମେ ନିଜେ କିଛି କରୁନୁ, କିନ୍ତୁ ଅନ୍ୟର ଦେଖିକି ତାଳି ମାରୁଛୁ। ତେଣୁ ମୁଁ ଅନୁରୋଧ କରିବି ଯେ ଯୁବପିଢି ଆଗକୁ ଆସନ୍ତୁ, ଆମର କାନ୍ଧରୁ ଭାର ନିଅନ୍ତୁ, ଆଗେଇ ନିଅନ୍ତୁ, ଆମ ଭାଷା ସାହିତ୍ୟକୁ ସମୃଦ୍ଧ କରନ୍ତୁ, ଆମ ଭାଷା ସାହିତ୍ୟକୁ।
ବହୁତ ସୁନ୍ଦର କଥା ସାର୍। ଆପଣଙ୍କ ଆଲୋଚନା ମାଧ୍ୟମରେ ଆମ ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେଇଯାଇଛି ସାର୍, ଆଉ ଅନେକଙ୍କୁ ସିଏ ବଞ୍ଚିବା ପାଇଁ, ଜୀବନ ଜିଇବା ପାଇଁ ନୂତନ ଭାବେ ପ୍ରେରଣା ଦେଇଥିବ ସାର୍। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।